ରାଜ୍ୟ ସରକାରଙ୍କ ଘରୋଇ ଖାଉଟି ସାମଗ୍ରୀ ଗୋଦାମ ସମ୍ମୁଖରେ ଶ୍ରମିକମାନଙ୍କ ଧାରଣା। ସାଲେପୁର ବ୍ଲକ୍ କଟରପା ପଞ୍ଚାୟତରେ ଥିବା ରାଜ୍ୟ ସରକାରଙ୍କ ଖାଉଟି ସାମଗ୍ରୀ ଗୋଦାମ ସମ୍ମୁଖରେ ଶ୍ରମିକମାନଙ୍କ ଧାରଣା। ଶ୍ରମିକମାନେ 4 ବର୍ଷରୁ ଅଧିକ ଦିନ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କ ମଜୁରୀ ସଠିକ୍ ଭାବରେ ମିଳୁଥିବା, ESI କାର୍ଡରୁ ବଞ୍ଚିତ, ଅନଲାଇନ୍ ଦରମା ପ୍ରଦାନ, ମଜୁରୀ ବାଟ ମାରଣା ଭଳି ଦାବି ରଖି ଗୋଦାମ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। 40ରୁ ଅଧିକ ଶ୍ରମିକ ଦୀର୍ଘ ସମୟ ଧରି ଖରାରେ ବସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋଦାମ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ ଏହି ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଛନ୍ତି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 20।
আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି।
ସରକାର ଲୋକ ଆସିଲେଣି?
ସରକାରୀ ଲୋକ କେହି ଆସିନାହାନ୍ତି ସାର୍।
ଏବେ ବି ଆସିନାହାନ୍ତି? କାହାକୁ ଫୋନ୍ କରିଥିଲେ ଆସିବାକୁ?
ନାଇଁ ସାର୍, ଫୋନ୍ ନାହିଁ, ଆମେ ଚିଠି କରିଥିଲୁ ସବୁ ଆଉ।
ଚିଠି କରିଥିଲେ? କାହାକୁ ଚିଠି କରିଥିଲେ?
ସବୁ ଚିଠି ଚିଠିଟା ଦଉନା କାହା କାହା ହେଇଛି।
ଭାଇ, ଆପଣଙ୍କ ନାଁ?
ଧ୍ରୁବଚରଣ ମହାନ୍ତି।
ଧ୍ରୁବଚରଣ ମହାନ୍ତି।
ଆଜ୍ଞା।
ଆପଣ ଏଠି ଅନଶନରେ କାହିଁ ବସିଛନ୍ତି?
ଆମର କୌଣସି ଠିକ୍ ସଠିକ୍ ପାରିଶ୍ରମିକ ଦିଆଯାଉ ନାହିଁ କି ଆମର କୌଣସି ଦସ୍ତାବିଜ, ESI, EPF, insurance କୌଣସି କାଗଜପତ୍ର ଆମର ଦିଆଯାଉ ନାହିଁ। ଆଜିକି 4 ବର୍ଷ ହେଲା ମୁଁ ଆଜ୍ଞା କାମ କରୁଛି। ଗୋଟେ ଲୋକ ଆମର ପଡ଼ିଗଲା 25 ଲାଖ ତଳୁ, ତାର କିଛି ଭରଣ ପୋଷଣ କିଛି କରାଗଲା ନାହିଁ। ଖାଲି ନର୍ମାଲ ଗୋଟିଏ ଟ୍ରିଟମେଣ୍ଟ କରିକି ତାକୁ ଛାଡ଼ି ଦିଆଗଲା।
ଆପଣଙ୍କର ଗୋଦାମରେ ବର୍ତ୍ତମାନ ଯିଏ ମାଲିକ ଅଛନ୍ତି, ସେ କ'ଣ କହୁଛନ୍ତି?
ମାଲିକ ତ କ'ଣ କହୁଛନ୍ତି ଦେଖନ୍ତୁ, ତାଙ୍କଠାରୁ ବଳି ଅଫିସର ମାନେ କହୁଛନ୍ତି।
କ'ଣ କହୁଛନ୍ତି?
ଅଫିସର କହୁଛନ୍ତି ନା ସମ୍ପୂର୍ଣ୍ଣ ଘରୋଇକରଣ, ଏଇଟା କିଛି କରାଇ ଦିଆଯିବ ନାହିଁ, ଆର କିଛି ତୁମର କାଗଜପତ୍ର ହେବନି, ଇଚ୍ଛା ପାଇଲେ କାମ କର, ନହେଲେ ନାହିଁ, ଏଥିରେ ମନ ଦିଅନି, ଅଫିସର କହୁଛନ୍ତି।
ଆଚ୍ଛା, ଯଦି
ଆମର ଯଦି ଘରୋଇକରଣ, ଆମେ ଯଦି କିଛି କାଗଜପତ୍ର, ତାହେଲେ ଆମେ 18,000 22,000 ବିଲ୍ରେ ଦସ୍ତଖତ କାହିଁ ମାରିବୁ?
ଆପଣ କେତେ ଟଙ୍କା ଲେଖା ଦେଇଛନ୍ତି ବର୍ତ୍ତମାନ ଆପଣଙ୍କର କାର୍ଡ଼ କରିବାକୁ?
ଆମର କାର୍ଡ଼ କରିବାକୁ ଆଜ୍ଞା ଆମେ 2700 ଟଙ୍କା ଲେଖା ଦେଇଛୁ।
ଆଉ କ'ଣ ସବୁ ଦେଇଛନ୍ତି?
2700 ଟଙ୍କା ଦେଇଛୁ। ଆମର କାଗଜ, ଆମଠୁ ଆଧାର ନେଇଛନ୍ତି, ସବୁ ନେଇଛି, କିନ୍ତୁ ଆମର କିଛି ଏପର୍ଯ୍ୟନ୍ତ ପାଇପାରୁନୁ।
ଆପଣଙ୍କର ଯିଏ ଅଫିସର ସେଠି ଉପସ୍ଥିତ ଅଛନ୍ତି?
ନାଇଁ, ନା।
ଆସିନାହାନ୍ତି?
ନାଇଁ।
ସେ ଆସିଲେ ଆପଣମାନେ ତାଙ୍କୁ କ'ଣ କହିଥିଲେ ପୂର୍ବରୁ?
ସିଏ ବହୁତ ଥର ଆମଠାରୁ ଏମିତି ଲେଖାପଢ଼ା ନେଇ ଭୂତେଇ ଭାତେଇ ଆମକୁ କରନ୍ତି, କିଛି କିଛି କରନ୍ତିନି। ତାଙ୍କର କଥା କିଛି କାର୍ଯ୍ୟକାରୀ ହୁଏନି।
ଆପଣଙ୍କ ଏ ଚିଠି କେଉଁ ଦିନର?
ଇଏ ଚିଠି ହେଉଛି ଆମର ବିଗତ 14 15 ଦିନର।
15 ଦିନର?
ଆଜ୍ଞା।
ଚିଠି କ'ଣ ଅଛି?
ଏ ଚିଠିରେ ଆମର ଯେତିକି ସବୁ FCI, ଆମର ESI, EPF, insurance ଏଇରା ସବୁ ଦାବି ଅଛି। ଆମର ଅନଲାଇନ୍ ପେମେଣ୍ଟ ହେବାକୁ ଦାବି ଅଛି।